ନମସ୍କାର। ବେଳେବେଳେ ହାତ ପାଆନ୍ତାରେ ଥାଏ ସମସ୍ତ ପ୍ରକାର ସୁବିଧା ସୁଯୋଗ, ତଥାପି କାହିଁକି କେଜାଣି ମଣିଷଟିଏ ଠେଲି ହୋଇଯାଏ ଭିନ୍ନ ଏକ ରାସ୍ତାକୁ, ଆଉ ସେଇ ରାସ୍ତାରେ ତାର ପାଦ ତଳେ ଲୋଟି ହୋଇ ପଡ଼େ ମୁଠା ମୁଠା ସଫଳତା। ସେମିତି ଏକ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହେଉଛନ୍ତି। ସେ ହେଉଛନ୍ତି ଶିକ୍ଷାବିତ୍ ଡକ୍ଟର ଗୌରୀ ଶଙ୍କର ପଣ୍ଡା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ପ୍ରୋଫାଇଲ୍ ଦେଖୁଥିଲି। ବର୍ତ୍ତମାନ ଶିକ୍ଷାବିତ୍ ରୂପେ ନିଜର ଯେଉଁ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି, ଗୋଟେ ଭଲ ମଣିଷ ତିଆରି କାରଖାନାର ପୁରୋଧା ରୂପେ ଯେଉଁ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି, ତା ପୂର୍ବରୁ ଆପଣଙ୍କର ଗୋଟେ ଅଲଗା ପ୍ରଫେସନ୍ ଥିଲା। ସେଠି ଆପଣ ଚାକିରି କରୁଥିଲେ। ବୋଧହୁଏ ତାହା ଆପଣଙ୍କୁ ସେତିକି ଆତ୍ମତୃପ୍ତି ଦେଲା ନାହିଁ, ଯାହାଫଳରେ କି ଆପଣ ରାସ୍ତାକୁ ବଦଳାଇ ଦେଲେ।
ଏଇଟା ତ ଦୀର୍ଘ 30 ବର୍ଷ ତଳର କଥା। 30 ବର୍ଷ ତଳେ ସିଚୁଏସନ୍ ବହୁତ ଅଲଗା ଥିଲା। ମୁଁ ବି ଚାହୁଁଥିଲି, ମୁଁ ଦିଲ୍ଲୀରେ ବି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ବି ମୁଁ ଆଡ଼ମିସନ୍ ପାଇଁ ସବୁ ଜିନିଷ ମୋର ପ୍ରକ୍ରିୟା ସରିଯାଇଥିଲା। କିନ୍ତୁ ମୋ ପ୍ୟାରେଣ୍ଟ, ମୋ ବାପା ଜଣେ ସଚୋଟ ପୋଲିସ ଅଫିସର, ସିଏ କହିଲେ ଯେ ମୁଁ ତୋତେ ଏତେ ପଇସା ଦେଇପାରିବିନି, ତୁ ଦିଲ୍ଲୀରେ ଯାଇକି ପାଠ ପଢ଼ିପାରିବୁ। କାହିଁକିନା ମୋର ବହୁତ ବଡ଼ ଫ୍ୟାମିଲି, ଆମେ ତିନି ଭାଇ ତିନି ଭଉଣୀ। ସୋ ମୁଁ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି ନା କିଛି ଚାକିରି କରିବି। ମୋ ରାସ୍ତା ମୁଁ ଚେଞ୍ଜ କରିଦେଲି। ନହେଲେ ମୋର ସିଭିଲ୍ ସର୍ଭିସ୍ ପାଇବାର ବହୁତ ଇଚ୍ଛା ଥିଲା। ମୁଁ ବହୁତ ପରିଶ୍ରମ ବି କରୁଥିଲି, ଭଲ କରୁଥିଲି ବି ପାଠ ପଢ଼ାରେ। ମୁଁ ଆମ ବ୍ୟାଚ୍ର ଟପର୍ ଥିଲି ସ୍କୁଲରେ, କଲେଜରେ। କିନ୍ତୁ ବିଧିର ବିଧାନ ଅଲଗା। ମୋର ଯେଉଁ ଯେଉଁ ଚାକିରିରେ ମୁଁ କରୁଥିଲି, ବହୁତ ଭଲ କରୁଥିଲି। ଯେଉଁ ଜାଗାରେ ବି ରହିଲି, ବହୁତ ଭଲ କଲି। ମୋର ଯେତେବେଳେ ଜଣେ ସାଙ୍ଗ ଆସି ଭୁବନେଶ୍ୱର କହିଲା, ଆମେ ସ୍କୁଲ ଖୋଲିବା, ସେ ରାୟପୁରରୁ ଆସିଲା। ମୁଁ କହିଲି ଠିକ୍ ଅଛି। କହିଲା, ମୁଁ ଏକାଡେମିକ୍ସ ବୁଝିବି, ତୋର ଆଡ଼ମିନିଷ୍ଟ୍ରେସନ୍ ଭଲ, ଆମେ ମିଶିକି ସ୍କୁଲ ଖୋଲିବା।
ମାନେ ସେ ଯାହା ମୋ ପାଖରେ ଖବର ଅଛି, ତାଙ୍କ ନାଁ ମଧ୍ୟ ଗୌରୀଶଙ୍କର।
ତାଙ୍କ ନାଁ ଜି ଶ୍ରୀନିବାସ ପଟ୍ଟନାୟକ।
ଆଚ୍ଛା, ଆଚ୍ଛା।
ମୋ ନାଁ ଜି, ସେ GS Patnaik.
GS, okay.
GS Patnaik. ଆମେ ଦୁଇ ଜଣ କ୍ଲାସମେଟ୍ସ।
ଆଚ୍ଛା ଆଚ୍ଛା
ସୋ ଆରମ୍ଭ କଲୁ 94ରେ ଭୁବନେଶ୍ୱର ସ୍କୁଲ ଆରମ୍ଭ କଲୁ। ଆମ ସାଙ୍ଗରେ ଆଉ ଜଣେ ବି ମହାରାଷ୍ଟ୍ରର ଥିଲେ। ସିଏ ଆମ ସାଙ୍ଗରେ ଟିକେ ବଦମାସି କଲେ। ସେ ଟିକେ ସିଜନ୍ଡ ଲୋକ ଥିଲେ, ଆମେ ୟଙ୍ଗ ଥିଲୁ। ସେ ଆମକୁ ରିକ୍ୱେଷ୍ଟ କଲେ ଯେ ନାଇଁ, ଏ ସ୍କୁଲଟା ଆମ ପାଇଁ ଛାଡ଼ିଦେ, ମୋ ଝିଅମାନେ ଅଛନ୍ତି ସବୁ। ତ ଆମେ ଛାଡ଼ିଦେଲୁ, ଆମେ ରାୟପୁରରେ ସ୍କୁଲ ଖୋଲିଲୁ। ରାୟପୁର ଖୋଲି ତାପରେ ମୁଁ କହିଲି ନାଇଁ, ଆମେ ଓଡ଼ିଶାରେ ଖୋଲିବା ସ୍କୁଲ। ଓଡ଼ିଶାରେ ଯେତେବେଳେ ଆସି ସ୍କୁଲ ଖୋଲିଲୁ, ଆମେ ପ୍ରଥମ ସ୍କୁଲ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖୋଲିଲୁ, କଣ୍ଟାବାଞ୍ଜି ବୋଲି ଗୋଟେ ଜାଗା ଅଛି, ସେଠି ଖୋଲିଲୁ। ତାପରେ ମୁଁ ବ୍ରହ୍ମପୁର ଖୋଲିଲି ନେକ୍ସଟ ଇୟର୍। ଏମିତି ପ୍ରତିବର୍ଷ ସ୍କୁଲ ଖୋଲୁ ଖୋଲୁ ବର୍ତ୍ତମାନ ଭଗବାନଙ୍କର ଦୟାରୁ ଆମେ ପାଖାପାଖି, ଆମେ ନିଜେ ଖୋଲୁଛୁ, ଫ୍ରାଞ୍ଚାଇଜି ବି ଦେଇଛୁ, ଏମିତି ହେଇକି 69 ସ୍କୁଲ୍ସ ହେଇଗଲାଣି ଗ୍ରୁପ୍ର। ଆମର ଆଶା ଅଛି ଯେ 100ଟି ସ୍କୁଲ କରିବୁ ବୋଲି।
ଆଚ୍ଛା, ମାନେ ସେଞ୍ଚୁରୀ ମାରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ସେଥିପାଇଁ ପ୍ରୟାସ ମଧ୍ୟ ନିହାତି ରୂପେ କରୁଥିବେ, ବ୍ଲୁ ପ୍ରିଣ୍ଟ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରୁଥିବେ। ଏଇ ଯେଉଁ ହଠାତ୍ ଗୋଟେ ଚାକିରିରୁ ସ୍କୁଲ ଶିକ୍ଷାନୁଷ୍ଠାନ ଗୋଟେ ଖୋଲିବା ପାଇଁ ଯେଉଁ ମନୋଭାବ ଆସିଲା, ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ଯେଉଁ ମନରେ ଯେଉଁ ଭାବନା ଆସିଲା, ବାପାଙ୍କର କଥାଟା ମନେ ପଡ଼ିଲା କି ଯେ ମୁଁ ପଢ଼େଇ ପାରିବି ନାହିଁ?
ସେଇଟା ନଥିଲା। ଆକ୍ଚୁଆଲି ଥିଲା କ'ଣ ନା, ମୁଁ ଗୋଟେ ଟ୍ରେନିଂ କ୍ୟାମ୍ପ ନେଇଥିଲି, ଯେଉଁଥିରେ ବହୁତ ଜିନିଷ ନିଜ ମନ ଭିତରେ ଥାଏ କିଛି କରିଦେବା ପାଇଁ, କିନ୍ତୁ ସାହସ ହୁଏନି। କାହିଁକିନା ଯେକୌଣସି ଜିରା କରିବା ଜିନିଷ ତିଆରି କରିବା ପାଇଁ ଅର୍ଥ ଦରକାର। ଆମ ପାଖରେ ସେତେବେଳେ ଅର୍ଥ ନଥିଲା। ସେତେବେଳେ ଜଣେ ବହୁତ ବୟସ୍କ ଜଣେ ସିନିୟର ଲୋକ, ସେ ମୋତେ କହିଲେ, ପାଣିରେ ପହଁରିବା ଶିଖିବା ପାଇଁ ହେଲେ କୂଳରେ ବସିଲେ ହେବନି, ପାଣି ଭିତରକୁ ପାଣି ଭିତରକୁ ଜମ୍ପ ମାରିବାକୁ ପଡ଼ିବ।
ପହଁରା ଶିଖିବାକୁ ପଡ଼ିବ। ଆଚ୍ଛା ଆଚ୍ଛା ୟେସ୍।
ପାଣିରେ ଜମ୍ପ ମାରିଲେ ଅଟୋମେଟିକ୍ ପହଁରା ଶିଖିବ। ସେଥିପାଇଁ କ'ଣ ହେବ ତାର ପ୍ରତିକ୍ରିୟା ସେ ବିଷୟ ଚିନ୍ତା ନ କରି ପ୍ରଥମେ କୁଦିଯାଅ, ପାଣି ଭିତରକୁ ଜମ୍ପ ମାର, ଅଟୋମେଟିକ୍ ପହଁରା ଶିଖିବ। ସେଇ ଜିନିଷଟା ମୋ ମନ ଭିତରେ ବହୁତ ଆନ୍ଦୋଳିତ ହେଲା। ମୁଁ ଆଉ ମୋର ସେ ସାଙ୍ଗ ଦୁଇ ଜଣ ଯାକ ସେ ଟ୍ରେନିଂ କ୍ୟାମ୍ପରେ ଥିଲୁ। ସେ କହିଲେ, ଯାହା ହେଉଛି ହଉ, ଆରମ୍ଭ କରିବା। ବହୁତ କମ୍ ସ୍ୱଳ୍ପ ଅର୍ଥରେ ଆମେ ଆରମ୍ଭ କଲୁ। ବହୁତ ଘାତ ପ୍ରତିଘାତ ସହିକିରି ଆରମ୍ଭ କଲୁ।
ସାର୍, ମୁଁ ଏ କଥାଟା ଏଥିପାଇଁ କହିଲି, ଆପଣଙ୍କର ବାପାଙ୍କର କଥାଟା ଏଥିପାଇଁ ମନେ ପକାଇଲି, କାରଣ ଆପଣଙ୍କର ଶିକ୍ଷାନୁଷ୍ଠାନରେ ଗରିବ ମେଧାବୀ ପିଲାମାନେ ମାଗଣାରେ ପାଠ ପଢ଼ୁଛନ୍ତି। ତାପରେ ଜଣେ କି ଦୁଇ ଜଣ ନୁହଁ, 10 ଜଣ ପାଠ ପଢ଼ୁଛନ୍ତି।
10 ଜଣ।
ତ ସେଥିପାଇଁ ମୋ ମନରେ ଏଇ ପ୍ରଶ୍ନଟା ଉଙ୍କି ମାରିଲା ଯେ ସେମିତି ସୁଯୋଗ ମାନେ କାହା ପାଖରେ ନଥିବ, ପାଠ ପଢ଼ିବା ପାଇଁ ଅର୍ଥ ବାଧକ ସାଜୁଥିବ, ସେମାନେ ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ଆପଣଙ୍କ ମନରେ ଇଏ ଗୋଟେ ଭାବନା ଆସିଥିଲା?
ନାଇଁ, ମୋ ବାପା ତ ମୋତେ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପଢ଼ାଇଲେ। ସେ ତାଙ୍କର ସେଥିପାଇଁ ମୋର କିଛି ଅଫସୋସ ନାହିଁ। କିନ୍ତୁ ମୋର ଘରର ବଡ଼ ପୁଅ ହିସାବରେ ମୋର ବି କିଛି ଦାୟିତ୍ୱ କର୍ତ୍ତବ୍ୟବୋଧ ଥିଲା। ଆହୁରି ଯେତେବେଳେ ମୁଁ ଆଗକୁ ପଢ଼ିବାକୁ ଚାହିଁଲି, ସେ କହିଲେ ଯେ ମୁଁ ଫାଇନାନ୍ସିଆଲି ସେତେ ସପୋର୍ଟ କରି ନପାରେ, କାହିଁକିନା ଜଣେ ସରକାରୀ ଚାକିରିଆ 1980sରେ ବହୁତ କମ୍ ଦରମା ସେ ପାଉଥିଲେ।
ଆଉ ଛଅ ଭାଇ ଭଉଣୀକୁ, ଘର, ମା ସମସ୍ତଙ୍କୁ ସମ୍ଭାଳିବା ଏତେ ସହଜ ନଥିଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ଆଉ ମୁଁ ଆଜି ମୋ ବାପାଙ୍କ ପ୍ରେରଣା ହିଁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି।
ନିହାତି ଭାବେ ଆପଣଙ୍କ ମନରେ ଏଇ ଯେଉଁ ଭାବନା ଆସୁଛି ଯେ ଗରିବ ମେଧାବୀ ପିଲାମାନଙ୍କୁ ମାଗଣାରେ ପାଠ ପଢ଼େଇବେ, ପାଠ ପଢ଼ଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ରେଜଲ୍ଟ କ'ଣ ଆସୁଛି, ପରବର୍ତ୍ତୀ ସମୟରେ ସେମାନେ କ'ଣ ତାର ନିହାତି ରୂପେ ମୁଁ କହିପାରିବି ଯେ ଗୁରୁ ଦକ୍ଷିଣା କ'ଣ ଦେଇପାରୁଛନ୍ତି?
ନା, ଆମେ ଗୁରୁ ଦକ୍ଷିଣା ଆଶା କରିକି ତାଙ୍କୁ ପାଠ ପଢ଼ଉନଥିଲୁ। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, କିଛି ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏଇ ଅନୁଷ୍ଠାନ ତ ଆମେ
ନାଇଁ, ଗୁରୁ ଦକ୍ଷିଣାର ମୋର ପଚାରିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଆପଣଙ୍କର ପାଠର ମୂଲ୍ୟ ଦେଇପାରୁଛନ୍ତି କି? ପାଠ ପଢ଼ିବା ପରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି କି? କୋଉଠି ଚାକିରି କରିପାରୁଛନ୍ତି କି?
ନିଶ୍ଚୟ।
ତାହା ହିଁ ଗୁରୁ ଦକ୍ଷିଣା।
ବହୁତ ସେ ଗୁରୁ ଦକ୍ଷିଣା ତ ଆମେ ଖୁସି ଯେ ସେମାନେ ନିଜ ଜୀବନରେ ନିଜେ ପ୍ରପରଲି ସେଟଲମେଣ୍ଟ ହେଇପାରିଛନ୍ତି।
ଏମିତି ନିହାତି ରୂପେ ଗୁଡ଼ାଏ ଉଦାହରଣ।
କୌଣସି ଯେଉଁମାନେ ବି ଫ୍ରିରେ ପାଠ ପଢ଼ିଛନ୍ତି, ଆମ ସାଙ୍ଗେ ମାଗଣାରେ ପାଠ ପଢ଼େଇଛି ତାଙ୍କୁ, କେହି ହେଲେ ବେକାର ନାହାନ୍ତି। ସମସ୍ତେ ନିଜ ଗୋଡ଼ରେ
ତାହା ହିଁ ମୁଁ କହୁଥିଲି, ତାହା ହିଁ ପ୍ରକୃତରେ ନିହାତି ଗୁରୁ ଦକ୍ଷିଣା ନିହାତି ରୂପେ କହିପାରିବେ।
ସେଇଟା ଆମ ପାଇଁ ନିଶ୍ଚୟ, ସେଇଟା ଆପଣ ସେ ଗୁରୁ ଦକ୍ଷିଣା ବୋଲି କହିପାରିବେ।
ଆଚ୍ଛା, ଆପଣଙ୍କର ଶିକ୍ଷାନୁଷ୍ଠାନ ତ କେବଳ ଗୋଟିଏ ଓଡ଼ିଶା ଭିତରେ ସୀମିତ ରହିନାହିଁ, ବାହାର ରାଜ୍ୟରେ ମଧ୍ୟ ଆପଣ କରିଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି, ଓଡ଼ିଶାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବିଶେଷ କରି ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏଇ ପିଲାମାନଙ୍କର ଏକ୍ସପୋଜର, ଏଇ ପିଲାମାନଙ୍କର ମନର ଯେଉଁ ଭାବନା, କିଛି ଗୋଟେ ଶିଖିବା ପାଇଁ, କିଛି ଗୋଟେ କରିବା ପାଇଁ, ଅନ୍ୟ ରାଜ୍ୟର ପିଲାମାନଙ୍କ ଏଇ ଭିତରେ ଯଦି ଆମେ ତୁଳନା କରିବା, ପ୍ରକୃତରେ କେଉଁ ପିଲାମାନଙ୍କୁ ଆପଣ ଟିକେ ଅଧିକା ଗୁରୁତ୍ୱ ଦେବେ?
ଦେଖନ୍ତୁ, ବଡ଼ ବଡ଼ ସହରରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ସୁବିଧା ସୁଯୋଗ ବହୁତ। କିନ୍ତୁ ବ୍ରହ୍ମପୁର ଭଳି ସହରରେ ସେଣ୍ଟ ଜେଭିୟର୍ସ ଗୋଟେ ନୂଆ ବେଞ୍ଚମାର୍କ କ୍ରିଏଟ୍ କରୁଛି। ଆମର ପ୍ରତିବର୍ଷ ଗୋଟେ national level Inter Xavier's talent competition ହୁଏ, ଇଣ୍ଟର ଜେଭିୟର୍ସ ସ୍ପୋର୍ଟସ୍ ମିଟ୍ ହୁଏ। ଆଉ ମୁଁ ଆପଣ ଗର୍ବର ସହିତ କହିବି, ବ୍ରହ୍ମପୁର ସବୁବେଳେ ନମ୍ବର ୱାନ୍ ହେଇକିରି ଆସିଛି।
ବହୁତ ବଢ଼ିଆ କଥା।
ଆମ ପିଲାମାନେ କଲଚରାଲ ଆକ୍ଟିଭିଟିଜ୍ କୁହନ୍ତୁ, ସ୍ପୋର୍ଟସ୍ କୁହନ୍ତୁ, ଡିବେଟ୍ କୁହନ୍ତୁ, ଫ୍ୟାନ୍ସି ଡ୍ରେସ୍ କୁହନ୍ତୁ, ସବୁ ପ୍ରକାର ଜିନିଷରେ ସବୁବେଳେ ଟଫ୍ ଚ୍ୟାଲେଞ୍ଜ ଦିଅନ୍ତି ରାୟପୁର, ବିଲାସପୁର, କଟକ, ଭୁବନେଶ୍ୱର ସବୁ ସ୍କୁଲ ସାଙ୍ଗରେ। ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। କିନ୍ତୁ ଯଦି ସ୍କୁଲ ମ୍ୟାନେଜମେଣ୍ଟ ତାଙ୍କୁ ପ୍ରପର ସୁଯୋଗ ଦିଏ ଆଉ ଯେଉଁ ପିଲାମାନଙ୍କ ପାଖରେ ପ୍ରତିଭା ଅଛି ତାଙ୍କୁ ଯଦି ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ, ନିଶ୍ଚୟ ପିଲାମାନେ ଭଲ କରନ୍ତି। ଆଉ ସେ
ଆପଣଙ୍କର ଶିକ୍ଷାନୁଷ୍ଠାନ ସେମିତି ସୁଯୋଗ ସୃଷ୍ଟି କରୁଛନ୍ତି କି?
ଆମେ ବହୁତ ସୁଯୋଗ ସୃଷ୍ଟି କରୁଛୁ। ଆମେ block level, district level, state level, national level, ସବୁ ଲେଭେଲ୍ ପିଲାଙ୍କୁ ସ୍କୁଲ ଖର୍ଚ୍ଚରେ ଆମେ ପିଲାଙ୍କୁ ବାହାରକୁ ପଠାଉଛୁ। ପିଲା ଥରେ ଯଦି ତାର ପ୍ରତିଭା ଆମେ ଜାଣିଲୁ, ଆମେ ତାକୁ ଆଗକୁ କେମିତି ସେ ବଢ଼ିବ। ଏବେ ବର୍ତ୍ତମାନ ଦୁଇଟା ପିଲା ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ ବନାରସ, ତାର ପୁରା ଖର୍ଚ୍ଚ ସ୍କୁଲ ବହନ କରୁଛି। ଗତ ବର୍ଷ ଆମର ପିଲାମାନଙ୍କୁ ଆମେ ଧରିକି ଯାଇଥିଲୁ ଇସ୍ରୋ, ଓଡ଼ିଶାର ଫାଷ୍ଟ ସ୍କୁଲ ଯିଏକି ପିଲାଙ୍କୁ ଧରିକିରି ଇସ୍ରୋ ଯାଇଥିଲା ସାଟେଲାଇଟ୍ ଲଞ୍ଚ ଦେଖିବା ପାଇଁ ବୋଲି ଶ୍ରୀହରିକୋଟା। ପିଲାମାନେ ଇସ୍ରୋ ଦେଖିକି ପୁରା ଭାବବିହ୍ୱଳିତ ହେଇଗଲେ ଯେ ଏତେ ବଢ଼ିଆ ଜିନିଷ ହେଇପାରୁଛି, ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା। ଆଉ ଗୋଟେ ଜିନିଷ ଗର୍ବର ଗୌରବ ବିଷୟ, ବ୍ରହ୍ମପୁରରୁ ପ୍ରଥମ ଥର ପାଇଁ ପିଲାମାନଙ୍କୁ ସ୍କୁଲ ରାଷ୍ଟ୍ରପତିଙ୍କ ସାଙ୍ଗରେ ମିଶିବା ପାଇଁ ନେଇଥିଲା ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମର ବ୍ରହ୍ମପୁରର ସେଣ୍ଟ ଜେଭିୟର୍ସର ପିଲାମାନେ ଯାଇ ରାକ୍ଷୀ ବାନ୍ଧିଥିଲେ। ଆମର ସ୍କୁଲର ଯେଉଁ ଆର୍ଟ ଟିଚର ଅଛି, ସେମାନେ ଯେଉଁ ଆର୍ଟ ତିଆରି କରିଥିଲେ, ସେଇଟା ଆମେ ଉପହାର ଉପରେ ଦେଇଥିଲୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆଉ ସବୁ ଯେଉଁ ପିଲାମାନେ ଯାଇଥିଲେ, ସେମାନେ ହେଉଛନ୍ତି ଟ୍ରାଇବାଲ ଗରିବ ପିଲାମାନେ ସବୁ। ଅନ୍ୱେଷା ବୋଲି ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ଯେଉଁଥିରେ ଗୋଟେ ପିଲାକୁ ବର୍ଷକୁ ମାତ୍ର 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ତାଙ୍କ ରହିବା, ଖାଇବା, ପାଠପଢ଼ା, ବହି ଖାତା, ୟୁନିଫର୍ମ। ସେ ପିଲାମାନେ ତାଙ୍କର କେବେ ଫ୍ଲାଇଟ୍ରେ ଚଢ଼ିନଥିଲେ। ତାଙ୍କୁ ବ୍ରହ୍ମପୁର ଭୁବନେଶ୍ୱର ଯାଇ ଭୁବନେଶ୍ୱରରୁ ଦିଲ୍ଲୀ ନେବା ଫ୍ଲାଇଟ୍, ତାଙ୍କୁ ଫାଇଭ୍ ଷ୍ଟାର ହୋଟେଲରେ ରଖିବା, ତାଙ୍କୁ ରାଷ୍ଟ୍ରପତି ଭବନ ନେବା, ତାଙ୍କୁ ରାଷ୍ଟ୍ରପତିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା, ଏ ଯେଉଁ ସୁଯୋଗ ଦେଇଛି, ସେଟା ସେଣ୍ଟ ଜେଭିୟର୍ସ ବ୍ରହ୍ମପୁର ଦେଇପାରିଛି।
ଆଚ୍ଛା, ଆପଣ ହିଁ ସେଇ ସବୁ ଖର୍ଚ୍ଚ ଆଚ୍ଛା, ତ ବେଳେବେଳେ ଏଇ ପ୍ରକାର ଯେଉଁ ସୁବିଧା ସୁଯୋଗ ସବୁ ସୃଷ୍ଟି କରୁଛନ୍ତି, ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ନିହାତି ରୂପେ ପାରଦର୍ଶିତା ମଧ୍ୟ ଦେଖାଉଥିବେ।
ଆମେ ଖର୍ଚ୍ଚ ବହନ କରୁଥିଲୁ।
କେବଳ ଶିକ୍ଷା ନୁହଁ, ଆପଣଙ୍କର ଅଲଗା ଅଲଗା ଆକ୍ଟିଭିଟିସ୍ ଯେମିତି ରହିଛି, ଆପଣଙ୍କର ସାଂସ୍କୃତିକ କଥା କହିପାରିବା, ସ୍ପୋର୍ଟସ୍ କଥା କହିପାରିବା, ସେସବୁ ଗୋଟେ କେମିତି ସଫଳତା ମିଳେ?
ସବୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସ୍ୱାଧୀନତା ଦିବସ ପ୍ୟାରେଡ଼ ହେଉ କିମ୍ବା ଗଣତନ୍ତ୍ର ଦିବସ ପ୍ୟାରେଡ଼ ହେଉ, କମ୍ପଲସରି ଆମ ପିଲାମାନେ ଭାଗ ନିଅନ୍ତି। ସ୍କାଉଟ୍ସ, ଗାଇଡ଼୍ସ, NCC, physical ଯେଉଁ ଆପଣଙ୍କର ପ୍ୟାରେଡ଼୍ସ ହେଉଛି, civilians parades plus pyramid show, ଆଉ ପ୍ରତିବର୍ଷ ସେଣ୍ଟ ଜେଭିୟର୍ସ କିଛି ନା କିଛି ପ୍ରାଇଜ୍ ନେଇକରି ଆସୁଛି କମ୍ପିଟ୍ କରିକିରି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ୟାରେଡ଼ରେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ସ୍ପୋର୍ଟସ୍। ସ୍ପୋର୍ଟସରେ ଆମେ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ପହଞ୍ଚିଲୁଣି। ପ୍ରତିବର୍ଷ ଆମ ପିଲା ସେଥିରେ ଭଲ କରୁଛନ୍ତି। କଲଚରାଲ ଆକ୍ଟିଭିଟିଜରେ ନୃତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ବକ୍ତୃତା କୁହନ୍ତୁ, ସବୁ ପ୍ରକାର ଆକ୍ଟିଭିଟିଜରେ ସେଣ୍ଟ ଜେଭିୟର୍ସ ତାର ନିଜର ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରୁଛି। ଆମେ ସବୁବେଳେ କମ୍ପିଟିସନରେ ଭଲ କରୁ, ଭଲ ପୁରସ୍କାର ନେଇକି ଆସନ୍ତି ପିଲାମାନେ। ଆମେ ପିଲାମାନଙ୍କୁ ପ୍ରୋତ୍ସାହନ ବି ଦେଉ। ସେମାନେ ଖାଲି ପୁରସ୍କାର ପାଇକି ଆସିଲେ ସେଥିରେ ତୃପ୍ତି ହୁଅନ୍ତନି। ସ୍କୁଲ ତରଫରୁ ବି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସ୍କୁଲ ତରଫରୁ ତାଙ୍କୁ ଉପଢୌକନ ଦିଆଯାଏ। ଆଉ ତାଙ୍କର କେମିତି ଭବିଷ୍ୟତରେ ସେମାନେ ଆହୁରି ଭଲ କରିବେ, କେଉଁ ଜାଗାରେ ତାଙ୍କର ପ୍ରୋବ୍ଲେମ୍ ରହୁଛି, ସେ ଜିନିଷ ଗୁଡ଼ାକୁ ଆମେ ଟିକିନିକି ଭାବରେ ତର୍ଜମା କରିକି ଆହୁରି ତାଙ୍କୁ ଗାଇଡ଼ କରୁ। ସେଣ୍ଟ ଜେଭିୟର୍ସର ଗୋଟେ ଜିନିଷ ହେଲା overall development of all the students। ଖାଲି ପାଠପଢ଼ା ନାହିଁ, ପାଠପଢ଼ା ସାଙ୍ଗରେ activities, sports, games, curricular activities, talent, ସବୁ ଜିନିଷରେ ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ପ୍ରଚେଷ୍ଟା ସବୁବେଳେ।
ଅନ୍ୟପଟେ ଯଦି ଆମେ ଦେଖିବା ଯେ ବେଳେବେଳେ ଏମିତି ଗୋଟେ ମାନସିକ ଚାପ ଗୋଟେ ହୁଏନି କି, ଯେତେବେଳେ ଏକାଧାରରେ ଉପରକୁ ଉଠି ଉଠି ଯିବା ବେଳେ ତାକୁ ଗୋଟେ ବଳବତ୍ତର ରଖିବା, ସିଏ ଗୋଟେ ମାନସିକ ଚାପ ଦିଏନି କି?
ମାନସିକ ଚାପ ନାହିଁ। ଆମେ ପିଲାଙ୍କୁ ଗୋଟିଏ ଜିନିଷ ମୋଟିଭେଟ୍ କରୁ ଯେ ତମେ କାହା ସାଙ୍ଗରେ କମ୍ପିଟ୍ କରନି, ତମେ ନିଜକୁ ନିଜେ ହିଁ କମ୍ପିଟ୍ କର। You are the best। ସେ ଚିନ୍ତାଧାରା ଯଦି ରହିବ, ମାନସିକ ଚାପ ବିଲକୁଲ ରହିବନି। ଆଉ ଯେଉଁମାନେ ଭଲ କରୁଛନ୍ତି, ତାଙ୍କ ବାପା ମା ବି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ନାଇଁ ଯେ ପିଲା ମୋ ଫିଲ୍ଡରେ ଆଗକୁ ଅଛି। ସେ କାଲି ଗତକାଲିର କଥା କହୁଛି ମୁଁ, ଗୋଟେ ପିଲା ବ୍ୟାଡ଼ମିଣ୍ଟନରେ ବହୁତ ଭଲ ଖେଳେ। ଆମେ ତାକୁ ସ୍ପୋର୍ଟସ୍ କୋଟାରେ ଆଡ଼ମିସନ୍ ଦେଇଛୁ ଯେ ତୁ ବ୍ୟାଡ଼ମିଣ୍ଟନରେ ଆଗକୁ ଯିବୁ, ପାଠ ବି ପଢ଼ିବୁ, ଆମେ ବ୍ୟାଡ଼ମିଣ୍ଟନରେ ତୋତେ ସ୍କୁଲରେ ଆମେ ଭଲ ଚାନ୍ସ ଦେବୁ। ଯିଏ ବାସ୍କେଟବଲ୍ ଖେଳୁଛି ତାକୁ ଦେଉଛୁ, ଯିଏ କ୍ରିକେଟ ଖେଳୁଛି, ଯିଏ ଫୁଟବଲ ଖେଳୁଛି। ଆମେ ବି ନିଜେ ଜେଭିୟର୍ସ କପ୍ କରିକିରି ଗତ ବର୍ଷ ବହୁତ ଦିନ ପରେ ବ୍ରହ୍ମପୁରରେ ଗୋଟେ ସ୍କୁଲ ଲେଭେଲର ଫୁଟବଲ ଆଉ କ୍ରିକେଟ ହେଇଥିଲା, ତାକୁ ଆମେ ସ୍ପନ୍ସର କରିଥିଲୁ। କାହିଁକିନା ଆମେ ଚାହୁଁଛୁ ଯେ ଯେଉଁ ସୁଯୋଗ ଦେଇପାରୁନାହାନ୍ତି ଅନ୍ୟମାନେ, ଆମେ ସେ ସୁଯୋଗ ଦେବୁ। ପିଲାମାନଙ୍କ ଭିତରେ ସେ ପ୍ରୋତ୍ସାହନ କଲେ
ମାନେ ଲୁକାୟିତ ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସୁଯୋଗ
ଆମେ ଚାହୁଁଛୁ ଆମ ପିଲାମାନେ ଆଗକୁ ଆସନ୍ତୁ, ସେମାନେ କୌଣସି ଗୁଣରେ ଅନ୍ୟ ପିଲାଙ୍କଠୁ କମ୍ ନୁହନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ପିଲାଙ୍କୁ ଯେମିତି ସୁଯୋଗ ମିଳୁଛି, ବ୍ରହ୍ମପୁରରେ ଆମେ ସେ ସୁଯୋଗ ସୃଷ୍ଟି କରିବାକୁ ଚାହୁଁଛୁ ଆଉ ଏଇଟା ଆମେ କଣ୍ଟିନ୍ୟୁଅସଲି କରିବୁ।
ବହୁତ ବଢ଼ିଆ କଥା। ଆପଣଙ୍କର ତ ଗୋଟେ ଚିନ୍ତା ଥିଲା, ଚିନ୍ତାକୁ ସାକାର ରୂପ ଦେଇଛନ୍ତି। ଏବେ ଆଉ ଗୋଟେ ଲକ୍ଷ୍ୟ ରଖିଛନ୍ତି, 100ଟି ଶିକ୍ଷାନୁଷ୍ଠାନ କେମିତି ହେବ। ବ୍ୟକ୍ତିଗତ ଭାବେ ଯଦି ଆମେ ପଚାରିବା ପାଇଁ ଚାହିଁବୁ, ଆପଣଙ୍କର ଆଉ ଅଲଗା ରୁଚି କ'ଣ ସବୁ ଅଛି?
ମୋର ରୁଚି ହେଉଛି ଗୀତ ଗାଇବା, ଗୀତ ଶୁଣିବା, ଡ୍ରାଇଭିଂ କରିବା, ଖେଳିବା। ମୁଁ ଭଲ କ୍ରିକେଟ ଖେଳୁଥିଲି ମୋ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଖେଳୁଥିଲି। ବର୍ତ୍ତମାନ ତ ବୟସ ହେଇଗଲା।
ଗୋଟେ ପ୍ରକାର ଅଲରାଉଣ୍ଡର ଥିଲେ।
ଆଜ୍ଞା।
ନିହାତି ରୂପେ କହିଲେ ତ, ଗୀତ କଥା ଯେତେବେଳେ କହିଲେ, ନିହାତି ରୂପେ ତ ଆମେ ଚାହିଁବୁ ଗୀତ ଗୋଟେ ଶୁଣିବା ପାଇଁ।
ନିଶ୍ଚୟ। ମ୍ୟୁଜିକ୍ ସାଙ୍ଗରେ ନା ଖାଲି ଗୀତ?
ଖାଲି।
ଗୋଟେ ଗୀତ, ମୁକେଶଙ୍କର ଗୀତ, ମୁଁ ବହୁତ ଭଲ ପାଏ। जीना यहाँ मरना यहाँ, इसके सिवा जाना कहाँ, जी चाहे जब हमको आवाज दो, हम थे वहीं हम थे जहाँ, जीना यहाँ मरना यहाँ, इसके सिवा जाना कहाँ।
ବହୁତ ବଢ଼ିଆ ଗାଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସେଟାକୁ ବଜାୟ ରଖିପାରିଛନ୍ତି। କେବଳ ମୁକେଶଙ୍କର ଗୀତ ଗାଆନ୍ତି ନା ଅନ୍ୟାନ୍ୟ?
କିଶୋର କୁମାର ଗୀତ ଗାଏ, ମହମ୍ମଦ ରଫିଙ୍କର ଗୀତ ଗାଏ।
ମାନେ କୋଉ ଗୀତ ଆପଣଙ୍କୁ ଭଲ ଲାଗେ? ଟିକେ ରୋମାଣ୍ଟିକ ଗୀତ ଭଲ ଲାଗେ?
ମୋତେ ଟିକେ ସ୍ୟାଡ୍ ଗୀତ ଭଲ ଲାଗେ, ବଟ୍ ରୋମାଣ୍ଟିକ ଗୀତ ବି ଗାଏ ମୁଁ। ଆଉ ସ୍ୟାଡ୍ ଗୀତରେ ଆପଣଙ୍କର ଆଉ ଗୋଟେ ମୁକେଶର ଗୀତ ଅଛି, ସେଇଟା ବହୁତ ମୋର ଫେଭରାଇଟ୍ ଗୀତ। ଗୋଟେ ତ ସ୍ୟାଡ୍ ଗୀତ ଗାଇଲି ଜିନା, ଆଉ ଗୋଟେ ଗାଇ ଦେଉଛି, ରୋମାଣ୍ଟିକ ଗୀତ ଗାଉଛି କିଶୋର କୁମାରଙ୍କର।
ପ୍ଲିଜ୍।
ओ हंसिनी मेरे हंसिनी, कहाँ उड़ चली, मेरे ख्वाबों को पंख लगा के कहाँ उड़ चली, ओ हंसिनी मेरे हंसिनी, कहाँ उड़ चली, मेरे ख्वाबों को पंख लगा के कहाँ उड़ चली।
ବହୁତ ବଢ଼ିଆ, ଅତି ସୁନ୍ଦର ଗୀତ ଗାଉଛନ୍ତି। ଡ୍ରାଇଭିଂ ମଧ୍ୟ କରିବାକୁ ଭଲ ଲାଗେ ମାନେ?
ମୁଁ ବହୁତ ଡ୍ରାଇଭିଂ କରେ, ପ୍ୟାସନ୍ ମୋର ଡ୍ରାଇଭିଂ। ମୁଁ ଆଜି ପର୍ଯ୍ୟନ୍ତ କେବେ ଡ୍ରାଇଭର ରଖିନି ଗାଡ଼ି ଚଲେଇବା ପାଇଁ।
ଆଚ୍ଛା ଆଚ୍ଛା
ମୁଁ ବ୍ରହ୍ମପୁରଠୁ ଗୋଆ ଯାଏ ଯାଇଛି।
ଗୋଆରେ ମୋ ଗାଡ଼ି ନମ୍ବର ଦେଖିକି କହୁଛନ୍ତି, ଏଇଟା କେଉଁଠି ଅଛି, ଓଡି ନମ୍ବର କେଉଁଠି?
ଆଚ୍ଛା ଆଚ୍ଛା
ବାଇ ରୋଡ଼ ମୁଁ ଭଲ ପାଏ, ଡ୍ରାଇଭିଂ କରିବା ପାଇଁ ଭଲ ପାଏ। ପେସନ୍ ମୋର ଡ୍ରାଇଭିଂ। ମୁଁ ଅଲମୋଷ୍ଟ
ଖିଆପିଆରେ କେତେ ଚୁଜି?
ଖିଆପିଆରେ ମୁଁ ସବୁ ଖାଏ, ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସବୁ କିଛି, ଆଉ ବହୁତ କଣ୍ଟ୍ରୋଲ ଖାଏ।
ତ ନିହାତି ରୂପେ ଯଦି ଆମେ କହିବା, ତାହେଲେ ଏକ ରକମର ଅଲରାଉଣ୍ଡର କହିଲେ ଭୁଲ ହେବନି। ଏବେ ବି ତାକୁ ଆପଣ ବଜାୟ ରଖିଛନ୍ତି। ବିଶେଷ କରି ଯଦି ଆମେ ବର୍ତ୍ତମାନ କହିବା ଯେ ବହୁତ ଗୁଡ଼ିଏ ସମାଜସେବୀ ମଧ୍ୟ ବର୍ତ୍ତମାନ ଆଗେଇ ଆସିଲେଣି ବିଭିନ୍ନ କ୍ଷେତ୍ରରେ। ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା ସେବା କଥା କୁହନ୍ତୁ, ସେସବୁ ଭିତରେ ଆପଣଙ୍କର କିଏ ପ୍ରେରଣାଦାୟକ ବୋଲି ଆପଣ କହିପାରିବେ?
ଦେଖନ୍ତୁ, ମୁଁ ରାମକୃଷ୍ଣ ମିଶନ ସାଙ୍ଗରେ ମୁଁ ଜଡ଼ିତ। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ପ୍ରେରଣା ମୋତେ ବହୁତ ଭଲ ଲାଗେ। ଏ ସମାଜରେ ଆମେ ସବୁକିଛି ପାଇଛେ। ଯେଉଁ ସ୍କୁଲରେ ଆମେ ପାଠ ପଢ଼ିଛେ, ସେଇ ସମାଜରେ ଥିଲା। ଏଇ ଯେଉଁ ସ୍କୁଲ, ଆମେ ଯେଉଁ ହସ୍ପିଟାଲରେ ଜନ୍ମ ହେଇଥିଲୁ, ସେ ବି ଏ ସମାଜରେ ହିଁ ଥିଲା, ଆମେ ନିଜେ ତିଆରି କରିନୁ। ଯେଉଁ ଫଳ ପୁଷ୍ପ ଯାହା ଖାଇକିରି ଆମେ ବଢ଼ିଛୁ, ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ୁଛୁ, ସେଗୁଡ଼ାକ ଆମେ ତିଆରି କରିନଥିଲୁ। କିନ୍ତୁ ମୋ ମନ ଭିତରେ ସବୁବେଳେ ଆସେ ଯେ ଆମେ ସମାଜକୁ କ'ଣ ଦଉଛେ। ମୋତେ ତ ଭଗବାନ ଗୋଟେ ସୁଯୋଗ ଦେଲେ ଯେ ମୁଁ ଗୋଟେ ଶିକ୍ଷା ଅନୁଷ୍ଠାନ ଗଢ଼ିବି, ଯେଉଁଟାକି ଏକ ମଣିଷ ତିଆରି କାରଖାନା। ଆପଣ ଯେମିତି କହିଲେ, ଭଲ ମଣିଷ କେମିତି ତିଆରି କରିପାରିବେ। ଆଉ ସବୁବେଳେ ପ୍ରେରଣା ଦେବି ଯେ ତୁମେ ଚାକିରି ପଛରେ ଦୌଡ଼ ନାହିଁ, ତୁମେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରେନର ହୁଅ, କିଛି ସାଙ୍ଗ ମିଶିକିରି ନିଜେ ଅନ୍ୟମାନଙ୍କୁ ଚାକିରି ଦିଅ, ସୁଯୋଗ ଦିଅ।
ସୁଯୋଗ ଦିଅ।
ଆଉ ସେଇ ପ୍ରେରଣାରେ ଆମକୁ ମୁଁ ମୋ ସାଙ୍ଗମାନେ ମିଶିକିରି ଯାହା ଆଜି ପର୍ଯ୍ୟନ୍ତ କରିକି ଆସୁଛୁ, ଆମେ ପାଖାପାଖି 5000 ଲୋକଙ୍କୁ ଆମେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେଇଛୁ। ଇନଡାଇରେକ୍ଟଲି ତ ପ୍ରାୟ 24-25 ହଜାର ଲୋକ ଆମ ସଂସ୍ଥା ଦ୍ୱାରା ଚଳୁଛନ୍ତି, ବଟ୍ 5000 ଲୋକଙ୍କୁ ଆମେ ସୁଯୋଗ ଦେଇପାରୁଛୁ। ସେଇଟା ଗୋଟେ ଖୁସି ଦିଏ ସବୁବେଳେ, କାହିଁକିନା ଆମେ ତ ସାଙ୍ଗରେ କିଛି ନେଇକି ଯିବୁନି, ଯାହା କିଛି କରିବା ଏ ସମାଜ ପାଇଁ କରିବା। ବର୍ତ୍ତମାନ ସମାଜ ପାଇଁ ପ୍ରତିବର୍ଷ ପାଖାପାଖି 3ରୁ 4 ହଜାର ଗଛ ଆମେ ଲଗାଉଛୁ ପିଲାଙ୍କୁ ନେଇକିରି।
ସବୁଜ ବଳୟ ଗୋଟେ ସୃଷ୍ଟି
ସୃଷ୍ଟି କରୁଛୁ। ଆମେ ରିଲିଫ୍ ବାଣ୍ଟୁଛୁ, ଆମେ ପଣା ବାଣ୍ଟୁଛୁ। ଠାକୁରାଣୀ ଯାତ୍ରା ହେଲା, ପିଲାମାନଙ୍କୁ ପଣା ବାଣ୍ଟିଥିଲୁ। ମୁଁ ରୋଟରୀ ସହିତ ବି, ମୁଁ ରୋଟରୀର ଗୋଟେ ପାଷ୍ଟ ପ୍ରେସିଡେଣ୍ଟ, ମୁଁ ୟୁଥ୍ ହଷ୍ଟେଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ରାମକୃଷ୍ଣ ମିଶନର I was secretary, Workers International I was president. ମୁଁ ବହୁତ ଗୁଡ଼ିଏ ସାମାଜିକ ସଂସ୍ଥା ସହିତ ବି ଜଡ଼ିତ। ଆମେ ସବୁ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଆମେ ଗଛ ଲଗାଇବା, ରିଲିଫ୍ ବାଣ୍ଟିବା, ବିଭିନ୍ନ ପ୍ରକାର ଯେଉଁ ଘର ପୋଡ଼ି ହେଇଯାଉଛି, ଇଭେନ୍ ଯେଉଁମାନଙ୍କର ଗରିବ ଲୋକମାନଙ୍କର ସେମାନଙ୍କର ଦାହ ସଂସ୍କାର କରିବା ପାଇଁ ଆମେ ଆଗେଇ ଆସୁଛୁ ଯେ ତାଙ୍କ ପାଇଁ ଯାହା ଦରକାର, କାଠ ଫାଠ ଯାହା ଦରକାର ସବୁ ଆମେ ଖର୍ଚ୍ଚ କରିବୁ ବୋଲି। ସୋ ଆମ ମନ ଭିତରେ ସେ ଜିନିଷଟା ଅଛି ଯେ ଯେତେବେଳେ ଯାହାକୁ କିଛି ପାରିବା, ଆମ ହାତରେ କିଛି ହେଇପାରୁଛି, ନିଶ୍ଚୟ ସାହାଯ୍ୟ କରିବା।
ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ?
ହଁ, ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ମୋର ଜଣେ ପ୍ରେରଣା ଦିଏ, କାହିଁକିନା ମୁଁ ତାଙ୍କୁ ତ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଜାଣିଛି। ସେ ବହୁତ ଥର ତାଙ୍କ ସାଙ୍ଗରେ ବି ମିଶିଛି ଫଙ୍କସନ୍ ଗୁଡ଼ାକରେ। ତାଙ୍କର ଯେଉଁ ଉତ୍ସର୍ଗୀକୃତ ଜୀବନ ମୋତେ ସବୁବେଳେ ପ୍ରେରଣା ଦିଏ। ମୁଁ କାଦମ୍ବିନୀର ଗୋଟେ ହେଉଛି ରେଗୁଲାର ପାଠକ।
ଆଚ୍ଛା ଆଚ୍ଛା
ଇତି ମ୍ୟାଡ଼ାମଙ୍କର ମୁଁ ଜଣେ ଫ୍ୟାନ୍ କହିଲେ ଚଳିବ। ମୋତେ ଭଲ ଲାଗେ ତାଙ୍କର ଇଣ୍ଟରାକ୍ସନ୍ସ, ତାଙ୍କର ଯେଉଁ ନିସ୍ୱାର୍ଥପର ଭାବ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରେରଣା ମୋତେ ଆହୁରି ଆଗକୁ ଯିବା ପାଇଁ, କିଛି ନୂଆ ସୃଷ୍ଟି କରିବା ପାଇଁ ବୋଲି ସବୁବେଳେ ପ୍ରେରଣା ଦିଏ ଯେ କୌଣସି ପ୍ରକାର ଯେଉଁ ଯେତେ ବଡ଼ ବିପତ୍ତି ପଡ଼ିଲେ ବି ଭାଙ୍ଗି ନ ପଡ଼ିକିରି କେମିତି ସେଟାକୁ ମୁକାବିଲା କରିବ, ଆଗକୁ ଯିବ, ସାମ୍ନା କରିବ। ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରକାର ଆକ୍ଟିଭିଟିସ୍, ମୁଁ ତାଙ୍କୁ ଫଲୋ କରେ ଆଉ ସେଇଟା ହିଁ ମୋତେ ପ୍ରେରଣା ଦେଉଛି। ଦେଖନ୍ତୁ, ମୋତେ ବି ବର୍ତ୍ତମାନ 60 ବର୍ଷ ହେଇଗଲାଣି। ମୁଁ ଚାହୁଁଛି ଯେ ଆଗକୁ ଭଗବାନ ଯେତେ ବର୍ଷ ଆମକୁ
ମାନେ ଚାଲିବାର ଅଛି ବହୁ ପଥ ଦୂର, ଏଇ ଭାବନାଟା ଅଛି ଆପଣଙ୍କର?
ହଁ, ଆଉ ଚାଲିବାର ଅଛି, ବହୁତ କିଛି କରିବାର ଅଛି। ମୋର ବି ତ ଚାହୁଁଛି ଯେ ମୁଁ ଡକ୍ଟର ଅଚ୍ୟୁତ ସାଙ୍ଗଙ୍କ ସାଙ୍ଗେ ମିଶିକିରି ବି କିଛି କରିବା ପାଇଁ ଚାହୁଁଛି। ଆଗକୁ ଯଦି ସୁଯୋଗ ମିଳିଲା, ନିଶ୍ଚୟ କରିବି।
ନିହାତି ରୂପେ ଏ କଥା ଆମେ କହିପାରିବା ଯେ ଅର୍ଥ ଉପାର୍ଜନର ହୁଏତ ଅନେକ କିଛି ମାଧ୍ୟମ ଥାଇପାରେ, କିନ୍ତୁ ସେତେବେଳେ ଆତ୍ମତୃପ୍ତି ମିଳିଥାଏ ଯେତେବେଳେ ଜଣେ ବ୍ୟକ୍ତି ତାର କାମକୁ ନେଇ ଗର୍ବ ଅନୁଭବ କରିଥାଏ ଆଉ ତାର କାମ ତାକୁ ଆନନ୍ଦ ପ୍ରଦାନ କରିଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।